ଟେଲିଗ୍ରାମ ବ୍ୟାନ୍ ନେଇ ହାଇକୋର୍ଟଙ୍କର ବଡ଼ ରାୟ। 5 ଦିନିଆ ଟେଲିଗ୍ରାମ ବ୍ଲକକୁ ଦିଲ୍ଲୀ ହାଇକୋର୍ଟଙ୍କର ସବୁଜ ସଂକେତ। 5 ଦିନ ଚାଲିବନି ଟେଲିଗ୍ରାମ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଦିଲ୍ଲୀ ହାଇକୋର୍ଟରେ କାୟମ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖିଟେରା। କୋରାପୁଟ କୋଟଗଡ଼ ବ୍ଲକର ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ଭିଜିଲାନ୍ସର ରେଡ୍। ବିଡ଼ା ବିଡ଼ା ନୋଟ୍, ପୁଳା ପୁଳା ସୁନା, ରୂପା ହାତୀ ସହିତ ଦାମୀ କାର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ବାଲିଅନ୍ତା ବର୍ବର ହତ୍ୟା ମାମଲାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ସୌମ୍ୟ ମୃତ୍ୟୁ ମାମଲାରେ ବିବାଦକୁ ଆସିଥିଲେ ଗଙ୍ଗୱାର। ସୌମ୍ୟଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିବା ନେଇ ଆସିଥିଲା ଗମ୍ଭୀର ଅଭିଯୋଗ। ଗଙ୍ଗୱାରଙ୍କ ନିଲମ୍ବନରେ ସନ୍ତୁଷ୍ଟ ନାହାନ୍ତି ସୌମ୍ୟଙ୍କର ବାପା ଓ ମା। ମହାରାଷ୍ଟ୍ର ରାଜନୀତିରେ ମହାଭୂକମ୍ପ। ଉଦ୍ଧବଙ୍କ ହାତ ଛାଡ଼ିଲେ 6 ସାଂସଦ। ଅପରେସନ ଟାଇଗର ଜରିଆରେ ସିନ୍ଧେ ଗୋଷ୍ଠୀରେ ମିଶିବା ସମ୍ଭାବନା। ଲୋକସଭାରେ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିବା ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ଦଣ୍ଡବୋଷ ଏୟାରଷ୍ଟ୍ରିପ୍ରେ ଅବତରଣ। ଆସନ୍ତାକାଲି ପାହାଡ଼ପୁରରେ ମୋଦିଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗଦାନ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଦିନକ ପରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟ।